ବାଜିଲା ଜନଗଣନା ବିଗୁଲ। ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଲଦାଖ, ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ 2026 ଅକ୍ଟୋବର 1ରେ ଜନଗଣନା। ବାକି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 1 ମାର୍ଚ୍ଚ 2027ରେ ଜନଗଣନା ହେବ। ଦେଶରେ ଷୋଡ଼ଶ ଜନଗଣନା ପାଇଁ ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ସହିତ ଦେଶରେ ବିଧିବଦ୍ଧ ଭାବେ ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଜନଗଣନାରେ ଜାତି ଗଣନା ହେଉଥିବାରୁ ଜନଗଣନାକୁ ଗୁରୁତ୍ୱ ମନେ କରାଯାଉଛି। ଓଡ଼ିଶାରେ ଜନଗଣନା କେଉଁ ପ୍ରକ୍ରିୟାରେ ଚାଲିବ, ତାହା ଆଗକୁ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଜନଗଣନା ଆରମ୍ଭ ଏବଂ ଶେଷ ନେଇ ସମୟ ସାରଣୀ ବାହାରିବ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହିତ ସେ ଆଲୋଚନା କରିବେ ବୋଲି କହିଛନ୍ତି।
ଏବେଠୁ ଆମର ସେନ୍ସସ୍ କାମ ଆଇନ ଅନୁସାରେ statutory work will start. Lot of preparatory work is there ଯେଉଁ ଆମକୁ ରେଡିନେସ୍କୁ ଆଣିବାର ଅଛି। ତ କରେଣ୍ଟଲି ଆମର ଯଦି ଆମେ ଦେଖିବ, ରେଡିନେସ୍କୁ ଆମେ ଆଣିବୁ, whether in terms of notifications within the state କିମ୍ବା ଏନ୍ୟୁମରେଟର ମାନଙ୍କୁ ଆଇଡେଣ୍ଟିଫାଇ କରିବାର ଟ୍ରେନିଂ ମୁଖ୍ୟତଃ ରଖି। ଇନଫ୍ୟାକ୍ଟ ସେ ବି କହୁଥିଲି କି ମୋଠୁ ଆରମ୍ଭ କରି ସମସ୍ତଙ୍କୁ ଟ୍ରେନିଂ ନେବାର ଅଛି, because this is my first day. ମୋତେ ବି ଶିଖିବାର ଅଛି, ଦେଖିବାର ଅଛି କ'ଣ କ'ଣ ଦରକାର, କ'ଣ ହୁଏ। ବେସିକ୍ ଚ୍ୟାଲେଞ୍ଜେସ୍ ଯେଉଁ ଆମେ ଆଇଡେଣ୍ଟିଫାଇ କରିପାରିବା, but I need more time to identify କି और କେମିତି ଆମେ ଚ୍ୟାଲେଞ୍ଜେସ୍ ଦେଖିବା।
ବିଜ୍ଞପ୍ତି ପ୍ରକାଶ ପରେ କ'ଣ ସବୁ ଆଇନଗତ ପଦକ୍ଷେପ ଏବଂ ପ୍ରସ୍ତୁତି ହେବ, ଆସନ୍ତୁ ଦେଖିବା। ପ୍ରଥମେ ରେଜିଷ୍ଟ୍ରାର ଜେନେରାଲ ଏବଂ ସେନ୍ସସ୍ କମିଶନର ବିସ୍ତୃତ ଯୋଜନା ପ୍ରସ୍ତୁତ କରିବେ। ତଥ୍ୟ ସଂଗ୍ରହ ପାଇଁ ରୂପରେଖ ପ୍ରସ୍ତୁତ ହେବ। ଜନଗଣନା ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ ହେବ। ବୈଷୟିକ ଜ୍ଞାନ ଏବଂ ମୋବାଇଲ ଆପ୍ ବ୍ୟବହାର ନେଇ ପ୍ରସ୍ତୁତି କରାଯିବ। ଜନଗଣନା ପାଇଁ ବ୍ୟୟବରାଦ ଅଟକଳ ହେବ। ଏହାପରେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି ଅଧିକାରୀଙ୍କୁ ନିଯୁକ୍ତ କରିବେ ରାଜ୍ୟ ସରକାର। କ୍ଷେତ୍ର କାର୍ଯ୍ୟରେ ସାମିଲ ହେବାକୁ ଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବ୍ୟାପକ ତାଲିମ ପ୍ରଦାନ କରାଯିବ। କିଭଳି ଡିଜିଟାଲ ଉପକରଣ ବ୍ୟବହାର କରିବେ, କେଉଁ ସବୁ ପ୍ରସଙ୍ଗରେ ଗୋପନୀୟତା ରକ୍ଷା କରାଯିବ, କ୍ଷେତ୍ର ପ୍ରୋଟୋକଲ ସମ୍ପର୍କରେ ତାଲିମ ଦିଆଯିବ। ଜନଗଣନାରେ ପ୍ରତ୍ୟେକ ବିଲ୍ଡିଂ ଏବଂ ପରିବାରକୁ ତାଲିକାଭୁକ୍ତ କରାଯିବ। କେଉଁ ପ୍ରକାର ବିଲ୍ଡିଂ, ଏଥିରେ କ'ଣ ସୁବିଧା ରହିଛି ଏବଂ ଘରର ମାଲିକ କିଏ, ଏସବୁର ତଥ୍ୟ ସଂଗ୍ରହ ହେବ। ଘରକୁ ଘର ବୁଲି ଜନସଂଖ୍ୟା ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ବୟସ, ଲିଙ୍ଗ, ଧର୍ମ, ଭାଷା, ଜାତି ଆଦି ତଥ୍ୟ ସଂଗ୍ରହ ହେବ। ଶିକ୍ଷା, ଆର୍ଥିକ ଦିଗ, ସକ୍ଷମ ନା ଅକ୍ଷମ, ବିବାହିତ ନା ଅବିବାହିତ ଆଦି ତଥ୍ୟ ସଂଗ୍ରହ ହେବ। ପର୍ଯ୍ୟବେକ୍ଷଣ ପାଇଁ ବରିଷ୍ଠ ଅଧିକାରୀ ଏବଂ ସ୍ୱାଧୀନ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ଠିକ୍ ଭାବେ ତଥ୍ୟ ସଂଗ୍ରହ ହେଉଛି କି ନାହିଁ, କ'ଣ ଅଭିଯୋଗ ରହୁଛି ଏବଂ ଠିକ୍ ସମୟରେ ଜନଗଣନା ସରୁଛି କି ନାହିଁ, ଏସବୁ ଉପରେ ପର୍ଯ୍ୟବେକ୍ଷକ ନଜର ରଖିବେ। କ୍ଷେତ୍ରରୁ ତଥ୍ୟ ସଂଗ୍ରହ ପରେ ଏହାର ବିଶ୍ଳେଷଣ ହେବ। ଜନଗଣନାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଁ 2ରୁ 3 ବର୍ଷ ଲାଗିଯିବ।
Everybody is part, so most of the work will be done in the districts because ସବୁ ଘର ଘର ଯିବାର ଅଛି। The collectors will have a major role. ତାଙ୍କର leadership ରେ ଆମେ କରିବୁ and we will identify enumerators within the district so that ସେମାନେ ଲୋକାଲିଟିକୁ ବେଶୀ ଠିକ୍ରେ ଜାଣିବ। ଆମେ ଫୁଲ୍ ପ୍ରିପେୟାରନେସ୍ ରହିବାକୁ ଦରକାର। There is no hurry as of now କି କାଲି ସୁଦ୍ଧା କରିବାର ଅଛି। ଆମେ ଠିକ୍ ଭାବରେ କରିବା because it's a once in 10 year census. Everything should be accurate, so ଆମର ଫୋକସ୍ ଏଇ ଉପରେ ରହିବ। Let me take time and ଯେମିତି ଆମର ଆରମ୍ଭ ହେବ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଇଣ୍ଟିମେଟ୍ କରିବି।
ନିର୍ବାଚନ କ୍ଷେତ୍ର ନିର୍ଦ୍ଧାରଣ, ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ, ଶିକ୍ଷା ଏବଂ ସାମାଜିକ କଲ୍ୟାଣ ଯୋଜନା ଆଦି କାର୍ଯ୍ୟକାରୀ କରିବାରେ ଜନଗଣନାର ଗୁରୁତ୍ୱ ରହିଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।